ଦର୍ଶନ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ। ଆଜି ରବିବାର ରହିଛି, ତା ସହିତ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିଥିବାରୁ ଭକ୍ତଙ୍କର ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳିଛି। ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ଆଜି ରବିବାର ସହିତ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିଥିବାରୁ ଭକ୍ତମାନଙ୍କର ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳିଛି। ଆପଣ ମଧ୍ୟ ପୁରୀରୁ ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଛି, ଯେ ଚିତ୍ର ସାମ୍ନାକୁ ଆସିଛି, ତାହା ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ପୁରୀରେ ଆଜି ପ୍ରବଳ ଭିଡ଼ ରହିଛି। ରବିବାର, ଏକାଦଶୀ, ସଂକ୍ରାନ୍ତି ଯୋଗୁଁ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି ପୁରୀରେ। ଅକ୍ଷୟ ମିଶ୍ର ରହିଛନ୍ତି ପୁରୀ ପ୍ରତିନିଧି। ଅକ୍ଷୟ, ଆଜି ରବିବାର, ଏକାଦଶୀ, ତା ସହିତ ସଂକ୍ରାନ୍ତି, ତା ସହିତ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହେଉଛି। କେମିତି ରହିଛି ଭିଡ଼ ଆଜି ପୁରୀରେ?
ଦେଖନ୍ତୁ, ଆଜି ହେଉଛି ପାପମୋଚନ ଏକାଦଶୀ ଏବଂ ତା ସହିତ ସଂକ୍ରାନ୍ତି ମଧ୍ୟ, ମୀନ ସଂକ୍ରାନ୍ତି। ଏବଂ ଏହାକୁ ନେଇ ଶ୍ରୀକ୍ଷେତ୍ର ଯଦି କହିବା, ଗତକାଲି ରାତିରୁ ମଧ୍ୟ ଭିଡ଼ ବେଶ ବଢ଼ିବାରେ ଲାଗିଛି। ରାତି 12ଟାରେ ପହୁଡ଼ ହୋଇଥିଲା, କିନ୍ତୁ ଆଜି ଯେତେବେଳେ ଦ୍ୱାରଫିଟା ସକାଳ 6ଟାରେ ହେଇଥିଲା, ସେବେଠାରୁ ଭିଡ଼ ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଥିବେ, ଏବେ ବି ବ୍ୟାରିକେଡ୍ ଭିତରେ ଭକ୍ତଙ୍କ ଭିଡ଼ ରହିଛି ଏବଂ ଭକ୍ତଙ୍କ ଗହଳି ମଧ୍ୟ ବେଶ ଦେଖିପାରୁଥିବେ ଆପଣ କିଭଳି ରହିଛି। ଏବଂ ଭକ୍ତଙ୍କୁ ଦଫା ଦଫା କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ପ୍ରାୟ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ଅତି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, କିନ୍ତୁ ଗୋଟେ ଗୋଟେ ଭିଡ଼ ଥମିବା ନାଁ ଧରୁନି। ଯେହେତୁ ଆଜି ଦ୍ୱାରଫିଟା ଡେରି ହେଇଛି, ତ ସେ ଅନୁସାରେ ନୀତି ବିଳମ୍ବ ହେଇଛି। ତ କିଛି ଆପଣ କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଢେଙ୍କାନାଳ ଆସିଥିଲେ। କେତେ ସମୟ ହେଲା ଠିଆ ହେଲେଣି?
10-15 ମିନିଟ୍ ହେଲା ଠିଆ ହେଇଛୁ ଆଉ।
ତଥାପି ଆହୁରି ଅଛି ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଆଜି ଅଛି।
ଆଜି ବହୁତ ଭିଡ଼ ସଂକ୍ରାନ୍ତି ଏକାଦଶୀ ଯୋଗୁଁ।
ଆପଣ ଦେଖୁଥିବେ ବହୁତ ଭିଡ଼ ଅଛି। ଆପଣ ଦେଖୁଥିବେ ସଂକ୍ରାନ୍ତି ଏକାଦଶୀର ଭିଡ଼ ଏବଂ ପୁରା ଭିଡ଼କୁ ନେଇକି ଆପଣ ଦେଖିପାରୁଥିବେ। କ୍ୟାମେରା ଦେଖିବାକୁ ଚାହିଁବେ ଆଜି କେତେ ମାତ୍ରା ଭିଡ଼ ଅଛି ଏବଂ ମୁଁ ଦେଖିବାକୁ ଚାହେଁ ବଡ଼ଦାଣ୍ଡର ଭିଡ଼। ଆପଣ ଦେଖିବେ କି ବଡ଼ଦାଣ୍ଡରେ ପୁରା ଲମ୍ବା ଭିଡ଼ ରହିଛି, ଅର୍ଥାତ୍ ଯଦି କହିବା ମରିଚିକୋଟ ଛକ ପର୍ଯ୍ୟନ୍ତ ଏଇ ଭିଡ଼ ରହିଛି। ଏବେ ଟିକେ ଭିଡ଼ କମିଛି, କିନ୍ତୁ ଆପଣ ଦେଖୁଥିବେ ଭକ୍ତଙ୍କ ଭିଡ଼ ଏତେ ମାତ୍ରା ରହିଛି। ଆପଣ ଦେଖିପାରୁଥିବେ କି ପୁରା ଭକ୍ତମାନେ ଅନେକ ହଇରାଣ ମଧ୍ୟ ହେଉଛନ୍ତି, କାରଣ ଆଜି ଏକାଦଶୀ ସହିତ ସଂକ୍ରାନ୍ତି ରହିଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିପାରୁଥିବେ କିଭଳି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ତେବେ ନୀତିକାନ୍ତି ଯଦି ସହଳ କରାଯାନ୍ତା, ତେବେ ଆଉ ଭିଡ଼ର ସମ୍ଭାବନା ହୁଅନ୍ତାନି, କାରଣ ସକାଳ 6ଟାରୁ ଆମେ ଦେଖିବା କି ଦ୍ୱାରଫିଟା ନୀତି କରାଯାଇଥିଲା। ଏବଂ ଏପଟେ ଯଦି କହିବା ମଧ୍ୟ ପାନୀୟ ଜଳର ମଧ୍ୟ ବଣ୍ଟନ କରାଯାଉଛି ପୋଲିସ ଭାଇମାନଙ୍କ ପକ୍ଷରୁ। ଏବଂ ଆପଣ ଦେଖିଥିବେ କିଭଳି ଭିଡ଼ର ବ୍ୟବସ୍ଥା ରହିଛି ଏବଂ ତା ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କି ପ୍ରଶାସନ ପକ୍ଷରୁ ମଧ୍ୟ ଦହି ପାଣି ବଣ୍ଟନ କରାଯାଉଛି ଏବଂ ତା ସହ ତା ଭିଡ଼ର ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଆପଣ ତା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କି କିଭଳି ଭାବରେ ରହିଛି। ତ ଆପଣ ଦେଖିବେ ମ୍ୟାଡ଼ାମ୍, ଆଜି କିଭଳି ଭାବେ ଦହି ପାଣି ସବୁ ବଣ୍ଟନ କରାଯାଉଛି ଭକ୍ତମାନଙ୍କୁ?
ଆଜି ଯେହେତୁ ଟିକେ ବେଶୀ ଲାଇନ୍ ଲଗେଇଛନ୍ତି ଏବଂ ଖରା ଟିକେ ହେଉଛି, ସେଥିପାଇଁ ଖରାରୁ ବଞ୍ଚିବା ପାଇଁ ଲୋକଙ୍କୁ ଟିକେ ଆଶ୍ୱସ୍ତି କରିବା ପାଇଁ ଦହି ପାଣି ଦିଆଯାଉଛି ଆମର।
ଆପଣ ଦେଖୁଥିବେ କି ଭକ୍ତମାନଙ୍କୁ ଦହି ପାଣି ଦିଆଯାଉଛି, ଯେହେତୁ ଖରାରେ ଭକ୍ତମାନେ ଠିଆ ହେଇଛନ୍ତି ଏବଂ ପାନୀୟ ଜଳ ମଧ୍ୟ ସେବନ ପାଇଁ ମଧ୍ୟ ଦିଆଯାଉଛି। ଏବଂ ଆଜି ଟିକେ ଭିଡ଼ ମଧ୍ୟ ବହୁତ ରହିଛି। ଏବଂ ଯଦି ଭିଡ଼ର କଥା କହିବା କି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ଲମ୍ବା ଲାଇନ୍ ରହିଛି। ଆପଣ ଦେଖିବେ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ କି କିଭଳି ରହିଛି। ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ପୁରା ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏଇ ଭିଡ଼ରେ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରହିଛି ଏବଂ ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେକ ହଇରାଣ ମଧ୍ୟ ହେଉଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ରହିଛି। ଏବଂ ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ୟା। ଏବଂ ଦେଖିପାରୁଥିବେ କି ଭକ୍ତମାନେ ଲମ୍ବା ଲାଇନ୍ରେ ଦୂର ଦୂରାନ୍ତରୁ ଆସିକି ମଧ୍ୟ ଠିଆ ହେଇଛନ୍ତି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? कहाँ से आए आप लोग?
UP, UP.
अच्छा, कितने देर से यहाँ पर खड़े हैं दर्शन के लिए?
अभी तो हम लोग लाइन में
अभी आए, अभी आए।
अभी लाइन में लगे हैं। धूप हो रही है।
हाँ।
भीड़ भी ज्यादा है।
हाँ।
खड़े होकर जा पाएंगे दर्शन के लिए?
हाँ, बिल्कुल।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଲାଇନ୍ ଆମେ ଦେଖିବାକୁ ଚାହିଁବା। ପୁରା ଆପଣ ଦୃଶ୍ୟ ଦେଖିପାରୁଥିବେ କି ଇଏ ହେଉଛି ତାର ଦୃଶ୍ୟ କି ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ କି ଅନେକ ହଇରାଣ ହେଉଛନ୍ତି, ବୟସ୍କ ରହିଛନ୍ତି, ବୁଢ଼ାବୁଢ଼ୀ ରହିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ। ଧୀରେ ଧୀରେ ଭିଡ଼ ମଧ୍ୟ କମିବାରେ ଲାଗିଲାଣି ଏବଂ ଦେଖିବା ଆଉ କିଛି ଭକ୍ତ। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ? କେଉଁଠୁ ଆସିଥିଲେ? ହଁ, କୋଣାର୍କ। ଆଚ୍ଛା, ଆଜି କେତେ ଭିଡ଼ ଅଛି ଦର୍ଶନ ପାଇଁ ଯିବା ପାଇଁ? ଆଜି କେତେ ମାତ୍ରା ଭାଇ ଭିଡ଼ ଅଛି ଆଜି?
ଭିଡ଼ ଭାଇ ପ୍ରବଳ ଭିଡ଼।
କେତେ ସମୟ ହେଲା ଠିଆ ହେଲେଣି?
ହଁ, ଆସି ଅଧଘଣ୍ଟା ହେଲା ଛିଡ଼ା ହେଲେଣି। ଲାଇନ୍ ତ କ'ଣ ଜମା ଯାଉନି ଆଗକୁ।
ଆଜି ଦର୍ଶନ ମିଳିବ ତ ଆଜି?
ହଁ, ପ୍ରଭୁ କହିବେ।
ଆଜି ଯେହେତୁ ରହିଛି ସଂକ୍ରାନ୍ତି ରହିଛି ଏବଂ ତା ସହିତ ଏକାଦଶୀ, ଆପଣ ତାର ଭିଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଇଏ ହେଉଛି ତାର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ଶ୍ରୀମନ୍ଦିରର ଯଦି କହିବା ଶ୍ରୀନଗର ପାଖ। ଏବଂ ଏଇଠୁ ଆପଣ ଦେଖିପାରୁଥିବେ ଭିଡ଼ ଲମ୍ବା ପଡ଼ିଛି। ଅର୍ଥାତ୍ ଗୋଟିଏ ପଟେ ଆପଣ ଦେଖୁଥିବେ ଏଠି ହୋଲ୍ଡିଂ ଏରିଆ ଅଛି। ହୋଲ୍ଡିଂ ଏରିଆ ପରେ ମେନ୍ ଏଣ୍ଟ୍ରାନ୍ସ ଅଛି ଏବଂ ମେନ୍ ଏଣ୍ଟ୍ରାନ୍ସ ପରେ ସେମାନେ ସିଂହଦ୍ୱାର ପ୍ରବେଶ କରିବେ। ଚାରି ଦ୍ୱାର ପଟେ ମଧ୍ୟ ଏଇଭଳି ଭାବରେ ବ୍ୟବସ୍ଥା ରହିଛି। ଏବଂ ଆଉ ମଧ୍ୟ କିଛି ଶ୍ରଦ୍ଧାଳୁ ମାନେ ମଧ୍ୟ ଅଛନ୍ତି, ଦୂର ଦୂରରୁ ଆସିଛନ୍ତି।
जी मैडम, आप लोग कहाँ से आए? आप लोग कहाँ से आए हैं?
ବିଜୟୱାଡ଼ା।
विजयवाड़ा।
ବିଜୟୱାଡ଼ା।
दर्शन के लिए थोड़ा भीड़ है आज, बहुत भीड़ है।
हाँ।
संक्रांति और एकादशी है,
हाँ।
एकादशी भीड़ है वो।
ବେଡ।
ओके ओके
एकादशी भीड़ है, तो दोनों एकादशी और संक्रांति दोनों भी पड़ रहा है।
Okay okay sir.
अच्छा, तो बहुत सारा भीड़, कैसा लग रहा है दर्शन की जाने के लिए?
जाता हूँ।
अच्छा, तो now you are in queue ऊपर दर्शन
थोड़ा सा के में जाना है।
कि भाई कौन अच्छे?
हाँ, मेदिनीपुर, पूर्व मेदिनीपुर।
अच्छा, कैसा लग रहा है दर्शन के लिए जा रहे हैं?
अच्छा तो लग रहा है, भगवान के दर्शन करने के लिए तो 3 से 4 घंटा खड़ा होना पड़ रहा है, लेकिन भगवान के दर्शन करना ही पड़ेगा, जितना टाइम भी लगेगा।
अच्छा अच्छा, बच्चा भी है, महिला भी है।
ना, महिला नहीं, हम अकेला आया, मेरा और 4 आदमी है, होटल में है, आएगा।
अच्छा,
अच्छा है।
ଆପଣ ଦେଖୁଥିବେ କି ଭିଡ଼କୁ ନେଇକି ଆପଣ ଦେଖୁଥିବେ କି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ମରିଚିକୋଟ ଛକରୁ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଭିଡ଼ର ଦୃଶ୍ୟ, କାରଣ ଆପଣ ଦେଖୁଥିବେ ଏଇ ସିଂହଦ୍ୱାର ପାଖରେ ଆପଣ ଦେଖିଥିବେ କେତେ ଭିଡ଼ ଅଛି। ସକାଳେ ଭିଡ଼ ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ହେଇଥିଲା ଏବଂ ଏବେ ଭିଡ଼ ଦେଖିବେ କି ଧୀରେ ଧୀରେ ପ୍ରଶମିତ ହେଲାଣି, କିନ୍ତୁ ଭିଡ଼ ସେଇଭଳି ଭାବେ ରହିଛି। ପ୍ରଶାସନ ପକ୍ଷରୁ ପାନୀୟ ଜଳର ବଣ୍ଟନ କରାଯାଉଛି, ପ୍ରଶାସନ ପକ୍ଷରୁ ଦହିପଣାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟିଏ ପଟେ ଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଫେଲ୍ ମାରିଛି ପ୍ରଶାସନ। କାରଣ ଆମେ ଦେଖୁଛେ କି ଶ୍ରୀମନ୍ଦିର ଭିତରକୁ ଯେତିକି ଯାଉଛନ୍ତି ତାଠାରୁ କମ୍ ଲୋକ ବାହାରକୁ ବାହାରୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ପ୍ରବେଶର ବାଟ ଏବଂ ଆମେ ଦେଖିବାକୁ ଚାହିଁବୁ, ଦେଖିବେ କି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଆପଣ ଦେଖୁଥିବେ ଲାଇନ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଧୀରେ ଧୀରେ ଦେଖିପାରୁଥିବେ କି ଲମ୍ବା ଲାଇନ୍ରେ ସିଏ ଠିଆ ହୋଇଛନ୍ତି ଏବଂ ଏଇ ଲାଇନ୍ ପୁରା ବଢ଼ିବାରେ ଲାଗିଛି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ଇଏ ହେଉଛି ସିଂହଦ୍ୱାରକୁ ଏଣ୍ଟ୍ରିର ଦୃଶ୍ୟ। ଚାରି ଦ୍ୱାର ପଟେ ମଧ୍ୟ ଏଇଭଳି ଭାବରେ ଭିଡ଼ର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କିଭଳି ରହିଛି। ଏବଂ ଏପଟେ ଦେଖୁଥିବେ କି ଯେଉଁମାନେ ଦର୍ଶନ କରି ଆସିଲେ ସେମାନେ ଏଇପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସିଂହଦ୍ୱାରର ମେନ୍ ଏଣ୍ଟ୍ରି, ଯେଉଁଠିକି କିଭଳି ଭାବରେ ଭିଡ଼ ଏବେ ବି ଖଚାଖଚ ଭିଡ଼ ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷା କରୁଛନ୍ତି କିଭଳି ଦର୍ଶନ କରିବାକୁ ଯିବେ। ଇଏ ପୁରା ଭିଡ଼ର ଦୃଶ୍ୟ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭିଡ଼ ରହିଛି ଏବଂ କିଛି ବରିଷ୍ଠ ନାଗରିକ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କ ବି ମଧ୍ୟ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି ଏବଂ କିଛି କିଛି ମହିଳାମାନେ ମଧ୍ୟ ଦର୍ଶନ ନ ପାଇ ମଧ୍ୟ ଫେରୁଛନ୍ତି। ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ରହିଛି। ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଗୋଟେ ପଟେ କହିବାକୁ ଗଲେ ଏତେ ମାତ୍ରାରେ ଭିଡ଼ ହୋଇଛି, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ତାର ବଡ଼ଦାଣ୍ଡ ଦୃଶ୍ୟ। ଏବଂ ଯାହା ପୁରୀ ଏସ୍ପି କହୁଥିଲେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉଛି, କିନ୍ତୁ ଯେହେତୁ ଆଜି ସକାଳ 6ଟାରେ ଦ୍ୱାରଫିଟା ହେଇଛି, ସମସ୍ତ ନୀତିକାନ୍ତି ଯେହେତୁ ଠିକ୍ସେ ସମାପନ ହୋଇପାରି ନାହିଁ, ଯାହାଫଳରେ ଆଜି ସେଇଭଳି ଯେଉଁ ମଙ୍ଗଳ ଆଳତୀ, ମଇଲମ ଏବଂ ଗୋପାଳ ବଲ୍ଲଭ ଦିନ 10ଟାରୁ 11ଟା ଭିତରେ ସରିଲା, ଯାହାଫଳରେ ଭିଡ଼ ନୀତି ବନ୍ଦ ଯୋଗୁଁ ଭିଡ଼ ବଢ଼ିଗଲା, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆପଣ ମଧ୍ୟ ଆଜି ଏ ଭିଡ଼ ସମ୍ପର୍କରେ ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିଲେ ଚିତ୍ର, ଯାହା ପ୍ରତିନିଧି ଅକ୍ଷୟ ପୁରୀରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ମରିଚକୋଟ ଛକ ପର୍ଯ୍ୟନ୍ତ ଏକରକମ ଭିଡ଼, ଲମ୍ବା ଲାଇନ ମଧ୍ୟ।